ଚାଚା ନେହୁରୁ ବା ଜବାହରଲାଲ ନେହୁରୁଙ୍କ ବିଷୟରେ ଓଡ଼ିଆ ଭାଷଣ ବା ଓଡ଼ିଆ ରଚନା, ତାଙ୍କ ଜୀବନୀକୁ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ଶିଶୁ ଦିବସ ଉପଲକ୍ଷେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଲା କି ସାର୍, ଯେଉଁ ଚାଚା ନେହୁରୁଙ୍କର ଜନ୍ମ ଜୟନ୍ତୀକୁ ଆମେ ଶିଶୁ ଦିବସ ଭାବେ ପାଳନ କରୁଛୁ, ସେଇ ଚାଚା ନେହୁରୁଙ୍କ ବିଷୟରେ କିଛି ଦିପଦ ଲେଖିବା ପାଇଁ। ତେଣୁକରି ସେମାନଙ୍କ ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ଓ ସେମାନଙ୍କର ସମ୍ମାନାର୍ଥେ ମୁଁ ଆପଣମାନଙ୍କ ନିକଟକୁ ନେଇ ଆସିଛି ଓଡ଼ିଆ ଭାଷଣ ବା ଓଡ଼ିଆ ରଚନା ଚାଚା ନେହୁରୁଙ୍କର ଉପରେ। ଆଶା କରୁଛି ପୂର୍ବ ଭିଡ଼ିଓ ମାନେ ଯେଉଁଭଳି ଭାବରେ ଆପଣମାନ ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ବି ଆପଣ ସେଇଭଳି ଭାବେ ଭଲ ପାଇବା ଦିଅନ୍ତୁ ଆଉ ଏ ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେପରି ପ୍ରତିଟି ଶିଶୁ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ, ପ୍ରତିଟି ଷ୍ଟୁଡେଣ୍ଟ ଏ ଭିଡ଼ିଓଟି ଜାଣିପାରିବ, ପ୍ରତିଟି ଗୁରୁ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଶିଶୁମାନଙ୍କ ପାଇଁ ଶିଶୁ ବାତ୍ସଲ୍ୟ ମମତା ଦେଇ ଜବାହରଲାଲ ନେହୁରୁ ବା ଚାଚା ନେହୁରୁ କେମିତି ଶିଶୁମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଉଥିଲେ। ତେଣୁକରି ଗୁରୁ ଦିବସରେ ଯେଉଁଭଳି ଭାବେ ଗୁରୁ ଦିବସର ଭାଷଣ ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇଥିଲା, ଆଶା କରୁଛି ଶିଶୁ ଦିବସରେ ବି ସେଇଭଳି ଭାବେ ସମୟଙ୍କ ହୃଦୟକୁ ଏ ଭାଷଣଟି ନିଶ୍ଚିତ ଭାବରେ ଛୁଇଁବ। ଆଉ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ କମେଣ୍ଟ ବି ଦିଅନ୍ତୁ ଆଉ ଚ୍ୟାନେଲକୁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ଶୀଘ୍ର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁ ସ୍କ୍ରିନ୍ରେ ଚାଲୁଛି ଇମେଜ୍, ଆର ଯଦି ଆପଣ ଗୋଟେ ସ୍କ୍ରିନସଟ୍ ନେଇପାରିବେ, ତାହାଦ୍ୱାରା ଆପଣ ଆରାମସେ ଭିଡ଼ିଓକୁ ଲେଖିପାରିବେ, ଯାହାକି ଆପଣଙ୍କ PDF ପାଇଁ କୌଣସି ଦରକାର ପଡ଼ିବ ନାହିଁ। ଆଉ ଯଦି PDF ଆପଣ ଦରକାର, ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବର ପୂର୍ବ ଭିଡ଼ିଓମାନଙ୍କ ଆପଣ ଦେଖିଲେ ମିଳିଯିବ। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରତିଟି PDF ଦେଇଦେବି। ତା ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍, ଇନଷ୍ଟାରେ ମୋତେ ଫଲୋ କରନ୍ତୁ ଆଉ ଫେସବୁକ୍ ଚ୍ୟାନେଲ୍ ବି ମୋତେ ଦେଖନ୍ତୁ, ଯାହାଫଳରେ ଆପଣ ପ୍ରତିଟି ନ୍ୟୁଜ୍, ପ୍ରତିଟି ମୁମେଣ୍ଟ ମୋ ସହିତ ରହିପାରିବେ ଆଉ ପ୍ରତିଟି ଭିଡ଼ିଓ ଆପଣ ଶୀଘ୍ର ଅପଡ଼େଟ୍ ହୋଇପାରିବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ମୁଁ ନିର୍ମଲ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ନିର୍ମଲ କ୍ରିଏସନ୍ରୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।